So hey awesome people, I'm back with the new video. So ସମସ୍ତେ ହ୍ୱାଟ୍ସଆପ୍ ଷ୍ଟୋରି ଦେଖିକି, ମିନ୍ସ ମୋ ସାଙ୍ଗମାନେ ଆଉ କିଛି ବଡ଼ ଭାଇମାନେ, ଯେଉଁମାନେ ମୋ ଭିଡ଼ିଓସ୍ ଦେଖନ୍ତି, ସେମାନେ କହିଲେ, "ଭାଇ, ଗୋଟେ ବ୍ଲଗ୍ ହଉ, ଭାଇ, ଗୋଟେ ବ୍ଲଗ୍ ହଉ।" ମୋ ସାଙ୍ଗ ଗୋଟେ ଅଛି, ସେ ମୋତେ ଆଗଥୁରା କହିସାରିଥିଲାଣି, "ଭାଇ, ବ୍ଲଗ୍ ଆସିବ ତ?" ମୁଁ ତାକୁ କହିଥିଲି, "ହଁ, ଆସିବ।" ବଟ୍ ଏମିତି ଟାଇମ୍ରେ ମୁଁ ଫସିଲି, ମୁଁ ବ୍ଲଗ୍ ହିଁ ବନେଇନି। ସୋ ଆପଣମାନେ ଏଇଟା ଅଧାରୁ ଦେଖୁଥିବେ, ଭାଇ କ'ଣ ଟ୍ରେନ୍ରେ କୁଆଡ଼େ କ'ଣ ଯାଉଛନ୍ତି। ତ ବ୍ଲଗ୍ ମୁଁ ବନଉନଥିଲି ତ କାହିଁକି ନା ମୋ ଏକ୍ଜାମ୍ ଚାଲୁଥିଲା, ମୋ ଏଣ୍ଡ ସେମିଷ୍ଟାର। ତ ସେଇଟା ସଇଲା ଆଉ ଟ୍ରାଭେଲ୍ କଲି ମୁଁ। ଘରକୁ ତ ଆସିବା ପାଇଁ ପଡ଼ିବ ପରୀକ୍ଷା ସରିଲା ପରେ। ତ ପରୀକ୍ଷା ସରିଲା, ମୁଁ ବାହାରିଲି ଦେହରାଦୁନରୁ, ହରିଦ୍ୱାର ଆସିଲି। ଦେହରାଦୁନରୁ ହରିଦ୍ୱାର ମୁଁ ଆସିଥିଲି କାଠଗୋଦାମ ଏକ୍ସପ୍ରେସରୁ, ତ ତା'ର ବି ଭିଡ଼ିଓ ବନେଇନି। ତାପରେ ହରିଦ୍ୱାରରୁ ମୋ ଟ୍ରେନ୍ ଥିଲା, କହିବା ପାଇଁ ଗଲେ ମୋ ପାଇଁ ସବୁଠୁ ଲଙ୍ଗେଷ୍ଟ ଜର୍ଣ୍ଣି ହେବ ତ ଥିଲା ସେଇଟା। କ'ଣ କରିବା, ଲଙ୍ଗେଷ୍ଟ ଜର୍ଣ୍ଣିରେ ବି ଭାଇ କ'ଣ କରିବା, ଲେଟ୍ ହିଁ ଚାଲିଲା ଟ୍ରେନ୍। ତ ଅବିକା ଗୋଟେ ଷ୍ଟପ୍ ଆସିଲା, ଗୋଟେ ସେକେଣ୍ଡ। ତ ଅବିକା ଜଣା ନାହିଁ କେଉଁ ଷ୍ଟପ୍ ଆସିଲା, କ'ଣ ବଜରଙ୍ଗ ନଗର। ତ ଫାଇନାଲି ମୁଁ ଓଡ଼ିଶା ବର୍ଡ଼ର ଏଣ୍ଟ୍ରି କରିଦେଇଛି। ହଁ, ତ ମୁଁ ଆପଣଙ୍କୁ କହୁଥିଲି, ମୁଁ କାଲି ମୋର ହରିଦ୍ୱାରରୁ ଟ୍ରେନ୍ ଥିଲା। ତ ଟ୍ରେନ୍ ନେମ୍ ହେଲା କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍, ଯେଉଁଟାକି ଯୋଗ ନଗରୀ ଋଷିକେଶରୁ ଆସେ, ଆପଣଙ୍କୁ ସିଧା ପୁରୀରେ ପହଞ୍ଚାଏ। ତ ମୁଁ ସେଇଥିରେ ଟ୍ରାଭେଲ୍ କରିଥିଲି। ମିନିମମ୍ 2300 କିଲୋମିଟର ଜର୍ଣ୍ଣି ଇଏ କଭର୍ କରେ। ମ୍ୟାକ୍ସିମମ୍ ଟାଇମ୍ ନିଏ 45 ଆୱାର୍ସ, ବଟ୍ ଅବିକା ଟ୍ରେନ୍ ଲେଟ୍ ଚାଲୁଛି, ମିନିମମ୍ 3 to 4 hours late ଚାଲୁଛି ଟ୍ରେନ୍। ତ କାଲି ମୁଁ ଟ୍ରେନ୍ ବୋର୍ଡ଼ କରିଥିଲି ହରିଦ୍ୱାରରୁ 7ଟା ବେଳେ, ମର୍ଣ୍ଣିଂ 7 AMରେ। ଆଉ ମୋର ଆରାଇଭାଲ୍ ଟାଇମ୍ ଥିଲା କଟକରେ ମିନିମମ୍ I think 1:45 PMରେ। But ଅବିକା କରେଣ୍ଟ ଟାଇମ୍ ଦେଖାଉଛି ମୋର ଆରାଇଭାଲ୍ ମୋର କରେଣ୍ଟ ଟାଇମ୍ ଦେଖାଉଛି, ଦେଖିବା ପାଇଁ ପଡ଼ିବ। ମେ ବି ୱେର୍ is ମାଇ ଟ୍ରେନ୍ରେ ଦେଖାଉଥିଲା 6 AM morning, means constant 3 ଦିନର ଜର୍ଣ୍ଣି। ତ ବହୁତ ଲମ୍ବା ସଫର ଥିଲା। ତ ମୋତେ ସମସ୍ତେ କହିଥିଲେ, "ଭାଇ, ବ୍ଲଗ୍ ବନେଇବ, ବ୍ଲଗ୍ ବନେଇବ।" ବଟ୍ ମୁଁ ବ୍ଲଗ୍ ବନେଇ ନଥିଲି, କାରଣ ମୁଁ ହରିଦ୍ୱାରରେ ପୁରା ଗୋଟେ ନାଇଟ୍ ମୁଁ ଶୋଇନଥିଲି। ସେକେଣ୍ଡ ଥିଙ୍ଗ ହେଲା, ବର୍ଷା ହେଉଥିଲା, ମୁଁ ଓଦା ହେଇଥିଲି, ତ ହେଡ଼ାକ୍ ହେରିକା ହେଉଥିଲା, ଦେହ ବି ଏତେ ଭଲ ଲାଗୁନଥିଲା। ତାପରେ ଟ୍ରେନ୍ରେ ଆସିଲି, ମୁଁ ପୁରା ଗୋଟେ ଦିନ କାଲି ରେଷ୍ଟ ନେଲି। ଆଜି ସକାଳେ ବି ମୁଁ ଉଠିଲି, ମୁଁ କହିଲି ନା, ମୁଡ଼୍ ହେଲାନି ବ୍ଲଗ୍ ବନେଇବାର। ମୁଁ ସକାଳୁ ବି ଭିଡ଼ିଓ ବନେଇଲିନି, ସକାଳ ସାରା ମୁଁ ପୁରା ଶୋଇଥିଲି। ତ ଅବିକା ଟାଇମ୍ ମିଳିଲା, ବେଲପାହାଡ଼ ମୁଁ କ୍ରସ୍ କଲି, ତ ଜଣକ ଭାଇ ମେସେଜ୍ କଲେ, "ଭାଇ, କ'ଣ ବ୍ଲଗ୍ ହେବ ନା ନାହିଁ?" ତ ମୁଁ ସେୟା କହିଲି, ଚାଲ ବ୍ଲଗ୍ ବନେଇଦେବା, ସମସ୍ତେ କହିଲେଣି ଯଦି ବ୍ଲଗ୍ ବନେଇଦେବା ଅଧାରୁ। ତ ବଜରଙ୍ଗ ନଗର ଏଇଟା ମେ ବି, ତ ସେଇଥିରୁ ମୁଁ ବ୍ଲଗ୍ ଆରମ୍ଭ କଲି। ଆଗକୁ ମୋର ଝାରସୁଗୁଡ଼ା, ରାଉରକେଲା, ଟାଟାନଗର, ସିମଲି ଜଙ୍କସନ୍, ବହୁତ ବଡ଼ ବଡ଼ ଷ୍ଟେସନ୍ ଆସିବାର ଅଛି। ହୋପ୍ ମୁଁ ସେଇ ସବୁ ଷ୍ଟେସନ୍ ଗୁଡ଼ାକ କଭର୍ କରେଇଦେବି ଭିଡ଼ିଓଜରେ, ସବୁ ଡିଟେଲ୍ସ ଦେଇଦେବି ଟ୍ରେନ୍ର। ତ ଆପଣଙ୍କ ସପୋର୍ଟ ମୋତେ ବହୁତ ଭଲ ଲାଗିଲା। ଆପଣ ମେସେଜ୍ ବି କଲେ କି ଭାଇ, କାହିଁ ଭିଡ଼ିଓ ଆସୁନି, କାହିଁ ଭିଡ଼ିଓ ଆସୁନି? ତ ସେଇଥିଲାଗି ମୁଁ ଭିଡ଼ିଓ ଅବିକା ବନେଇଲି। ଏଇଟା ଅପଲୋଡ଼ ହେବା ପାଇଁ ଟାଇମ୍ ଲାଗିବ, ଘରେ ମୁଁ ଅପଲୋଡ଼ କରିବି ଯାଇକି, କଜ୍ ଆପଣ ଜାଣିଥିବେ ମୋର ପୁରୁଣା ଆକାଉଣ୍ଟ କେମିତି କ'ଣ ଡିଜେବୁଲ୍ ହେଇଯାଇଛି। ତାକୁ ମୁଁ ରିକଭର୍ କରିଲା ପରେ ଅପଲୋଡ଼ ମାରିବି, ନହେଲେ ନୂଆ ଚ୍ୟାନେଲରେ ଅପଲୋଡ଼ କରିଦେବି। ଭାଇ, ବହୁତ ଦିନ ପରେ ଟ୍ରେନ୍ ମାନଙ୍କ ଭଏସ୍, ହର୍ନ ଶୁଣିକି ଯେଉଁ ଖୁସି ଲାଗୁଛି। ଏପଟେ ଗୋଟେ କ'ଣ ଆଉଛି ବୋଧେ, କେଉଁ ଟ୍ରେନ୍ଟା? ହଁ, ଗୋଟେ କେଉଁ ଗୁଡ୍ସ ଏକ୍ସପ୍ରେସ୍ ଆସୁଛି। ତ ଚାଲନ୍ତୁ, ଭିଡ଼ିଓ ଏତେ ଲମ୍ବା କରିବାନି, ଭିଡ଼ିଓଟା ଲମ୍ବା ହେବ। ଆଗରେ ଆପଣଙ୍କ ସାଙ୍ଗରେ ଦେଖା ହେବା ଯେଉଁ ଷ୍ଟେସନ୍ ଆସିବ। ଏବେ ତ ଆଉ ଟିକେ ପରେ ମୁଁ ଟ୍ରେନ୍ର ଅପଡ଼େଟ୍ ଆପଣଙ୍କୁ ଦେଇଦେବି। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସେୟାର ବି କରିଦେବେ, କମେଣ୍ଟ ବି କରିଦେବେ। ଟ୍ରାଏ କରିବା ଘରେ ବ୍ଲଗ୍ ବନେଇବା ପାଇଁ, ଯେଉଁ ସବୁ ଡେଲି ବ୍ଲଗିଂ କରୁଥିଲେ, ତ ଟ୍ରାଏ କରିବା। ପୁଣି ଦେଖା ହେବ ଆଗକୁ।
Seat number B3 26, middle berth, but ସେଠି ଫ୍ୟାମିଲି ବସିଥିଲେ, ତ ମୁଁ ସିଟ୍ ବଦଳେଇଲି। ସେମାନେ ମୋତେ କହିଲେ 19ରେ ଆଡ଼ଜଷ୍ଟ କରିଦିଅନ୍ତୁ, ତ ମୁଁ 19କୁ ଆସିଲି। ତାପରେ କ'ଣ ହେଲା, ଆଉ ଗୋଟେ ଫ୍ୟାମିଲି ଥିଲେ, ତାଙ୍କର ଥିଲା 1 ନମ୍ବର ଗୋଟେ ଥିଲା। ତ ସେମାନେ ମୋତେ କହିଲେ ଆପଣ ତ ସିଙ୍ଗିଲ୍ ଅଛନ୍ତି, ତ 1 ନମ୍ବରକୁ ପଳାନ୍ତୁ। ତ ମୁଁ କାଲିଠାରୁ 1 ନମ୍ବରରେ ହିଁ ରହିଲି, ଶୋଇଲି। ବଟ୍ ଅବିକା 1 ନମ୍ବରକୁ କେହି ଆସିନାହାନ୍ତି, ତ ସେଇଠି ବସି ଭିଡ଼ିଓ ବନଉଛି। ଆଉ କ'ଣ କରିବା, କାଲିଠାରୁ ବନେଇଥିଲେ ଭଲ ହେଇଥାନ୍ତା। ତ ସମସ୍ତେ ମୋତେ କହିଲେ ଯେହେତୁ, ମୁଁ କହିଲି ଅବିକା ବି ଇନକମ୍ପ୍ଲିଟ୍ ବି ପୁରା ସବୁ ହେଉଥିଲା। ତ ଅବିକା ଆଉ ଅଧା ଜର୍ଣ୍ଣି ଥିଲା, ମୁଁ କହିଲି ଦେଖେଇଦେବା। ତ ଅବିକା ବେସିକାଲି ମୁଁ ଆପଣଙ୍କୁ ଚାଲନ୍ତୁ ଥର୍ଡ଼ ଏସିର ଇଣ୍ଟେରିୟର୍ ଦେଖେଇ ଦେଉଛି। କଳିଙ୍ଗ ଉତ୍କଳର ନର୍ମାଲ୍ ଯେମିତି ଇଣ୍ଟେରିୟର୍ ଆପଣଙ୍କୁ ବହୁତ ବ୍ଲଗ୍ରେ ଦେଖେଇଛି, ସେମ୍ ସେମିତିଆ। ବଟ୍ ଯେହେତୁ ଏଇଟା ଆପଣ ଟ୍ରେନ୍ ବ୍ଲଗ୍ ମାନେ ପସନ୍ଦ କରନ୍ତି, ତ ପୁରା ଇଣ୍ଟେରିୟର୍ ଆପଣଙ୍କୁ ଦେଖେଇଦେବା। ଆଣ୍ଡ I M ସରି, ଏଇ ଜାଗା ବହୁତ ଅସନା ହେଇଛି, ମାନେ ସଫା ହେଇନି। ଯେଉଁ ଭାଇମାନେ ଥିଲେ ସବୁ ବାଦାମ ହେରିକା ଖାଇ ରଖିଛନ୍ତି, ତ ସଫା ହେଇନି। ଫିର୍ ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି କୋଭିଡ଼ ପ୍ୟାଣ୍ଡାମିକ୍ ପରେ ଟ୍ରେନ୍ ମାନଙ୍କରେ କ'ଣ କ'ଣ ଚେଞ୍ଜେସ୍ ଆସିଲା ଇଣ୍ଟେରିୟରରେ। ଆଜ୍ ୟୁଜୁଆଲ୍ ନର୍ମାଲ୍ ଆପଣଙ୍କୁ ମିରର୍ ମିଳିବ, ଏଠି ଡ୍ରେସ୍ ହେରିକା ରଖିବା ପାଇଁ ହୋଲ୍ଡର, ବୋଟଲ ହୋଲ୍ଡର, ଆଉ ଅବିକା କର୍ଟେନ୍ସ ହେରିକା ମିଳିଗଲାଣି ପ୍ରାଇଭେସି ପାଇଁ। ଯେହେତୁ ଏଇଟା ଥର୍ଡ଼ ଏସି, ୱିଣ୍ଡୋରେ ଆପଣଙ୍କୁ କର୍ଟେନ୍ସ ମିଳିବ। ନର୍ମାଲ୍ ଇଣ୍ଟେରିୟର। ତ ଏଇଟା ICF coach, ପୁରୁଣା କୋଚ୍। ତ ଆପଣଙ୍କୁ ଚାର୍ଜିଂ ପଏଣ୍ଟ ଏଠି ଗୋଟେ ମିଳିବ, ସାଇଡ଼୍ ଡୋର୍ ପାଖରେ ଆପଣଙ୍କୁ ସେପଟେ ଗୋଟେ ମିଳିବ। ମିନ୍ସ 6 8, 8 ଜଣଙ୍କ ପାଇଁ 2ଟା ଚାର୍ଜିଂ ପଏଣ୍ଟ। ଆଉ ଆପଣଙ୍କୁ ଏଇଠି ମିନ୍ସ ବ୍ଲାଙ୍କେଟ୍, ପିଲୋ ହେରିକା ସବୁ ଆପଣଙ୍କୁ ମିଳିଯିବ। ଆଉ ସେଗୁଡ଼ାକ ନାହିଁ, ଏଗୁଡ଼ାକ ଆଭେଲେବୁଲ୍ ହେଇଗଲାଣି। କୋଭିଡ଼ ଟାଇମ୍ ଥିଲା ବୋଲି ମିଳୁନଥିଲା। ବାସ୍ ଏଇଠି ନର୍ମାଲ୍ ଇଣ୍ଟେରିୟର୍ ହେବ ଥର୍ଡ଼ AC ICF coach Kalinga ଉତ୍କଳର। ତ ଚାଲନ୍ତୁ ଦେଖେଇବା ଆର ୱାସରୁମ୍, କଳିଙ୍ଗ ଉତ୍କଳ ଏକ୍ସପ୍ରେସର ୱାସରୁମ୍। ଆସିବ ମିରର୍, ପୁରା ସଫା ସୁତୁରା, ଗୋଟେ ଲାଇଟ୍ ମିଳିବ। ୱାଶ୍ ବେସିନ୍ ବି ସଫା, ପାଣି ଫାଣି ଠିକ୍ ଠାକ୍ରେ ଆସୁଛି ଆଣ୍ଡ କ୍ଲିନନେସ୍ ମେଣ୍ଟେନ୍ ଅଛି, because ବହୁତ ଲମ୍ବା ଜର୍ଣ୍ଣି, କ୍ଲିନନେସ୍ ପୁରା ଓକେ। ତାପରେ ଏବେ ଆପଣଙ୍କୁ ଚାଲନ୍ତୁ ଦେଖିବା ୱାସରୁମ୍ର କଣ୍ଡିସନ୍ ଭିତରେ କ'ଣ ଅଛି। ଯେତେବେଳେ ଆପଣ ୱାସରୁମ୍କୁ ଏଣ୍ଟ୍ରି କରିବେ, ଆପଣଙ୍କୁ ମିରର୍ ମିଳିବ। ମିରର୍ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ମୋତେ ବିଶ୍ୱାସ ହେଉନି, ମିନିମମ୍ କେତେ 30 ଘଣ୍ଟା ପାଖାପାଖି ଆମେ ଜର୍ଣ୍ଣି କରିସାରିଲେଣି, ମିରର୍ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଣ୍ଡ ୱାଶ୍ ବେସିନ୍ ପାଣି ପରଫେକ୍ଟ ଆସୁଛି, କ୍ଲିନ୍ ଅଛି। ଲିକ୍ୱିଡ଼ ସାନିଟାଇଜର୍ ଭର୍ତ୍ତି ଅଛି, ଏମିତି ନାହିଁ କି ଖାଲି ରହିଛି। ଫ୍ୟାନ୍ ଗୋଟେ ମିଳିବ ଏଇଠି, ହାତ ଧୋଇଲା ପରେ ଆପଣ ଏଇଠି ହାତକୁ ଶୁଖାଇ ପାରିବେ। ଏକ୍ସଷ୍ଟ ଆଣ୍ଡ ୱାସରୁମ୍ର କଣ୍ଡିସନ୍ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ଏମିତି ନାହିଁ କି ପୁରା ଅସନା। ବାସ୍ ଏଇଟା ଥିଲା ଆମର ୱେଷ୍ଟର୍ଣ୍ଣ ଷ୍ଟାଇଲ୍ ବାଥରୁମ୍, ବହୁତ ସଫା ସୁତୁରା ଅଛି। କ୍ଲିନିଂ ଷ୍ଟାଫ୍କୁ ବହୁତ ବହୁତ thank you ଏତେ ନିଟ୍ ଆଣ୍ଡ କ୍ଲିନ୍ ରଖିବା ପାଇଁ। ଚାଲନ୍ତୁ, ଆଉ ମିନିମମ୍ 10 ମିନିଟ୍ ପରେ ଝାରସୁଗୁଡ଼ା ଷ୍ଟେସନ୍ ଆସିବ, ସିଧା ଦେଖା ହେବ ଝାରସୁଗୁଡ଼ା ଷ୍ଟେସନରେ। ସୋ ଗାଇଜ୍, ଆର ଫୁଲ୍ ଭିଡ଼ିଓ ମୁଁ ଯେବେ ରିଟର୍ନ କରିବି, ଏଇ ଟ୍ରେନ୍ରେ ରିଟର୍ନ କରିବି କଳିଙ୍ଗ ଉତ୍କଳ, ସେଇଟା ହେବ କଟକ ଟୁ ହରିଦ୍ୱାର ପର୍ଯ୍ୟନ୍ତ ଜର୍ଣ୍ଣି, ସେଇଟା ବି ବହୁତ ଲମ୍ବା ସଫର ହେବ। ତ ମୁଁ ପୁରା ଭିଡ଼ିଓ ପୁରା ଡିଟେଲ୍ସ ସେଇ ଭିଡ଼ିଓରେ କଭର୍ କରିଦେବି, କଜ ଏଇଟା ମୁଁ ଅଧାରୁ ବନେଇଲି, ତ ଅଧାରୁ ଏଣ୍ଡ ପର୍ଯ୍ୟନ୍ତ ମୁଁ ପୁରା ଦେଖେଇଦେବି। ମିନ୍ସ ଝାରସୁଗୁଡ଼ାରୁ କଟକ ପର୍ଯ୍ୟନ୍ତ ମୁଁ ପୁରା ଭିଡ଼ିଓ ଦେଖେଇବି ଆଣ୍ଡ କଟକରୁ ହରିଦ୍ୱାର ସେଟା ମୁଁ ଫୁଲ୍ ଭିଡ଼ିଓ ବନେଇଦେବି କଳିଙ୍ଗ ଉତ୍କଳ ପୁରା ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ। ଆଣ୍ଡ ଏତେ ଭିଡ଼ିଓରେ ମାନେ ଦେଖାଇ ହେବନି, ଏତେ ଲମ୍ବା ବି ଭିଡ଼ିଓ କରିହେବନି, ଏତେ ଲମ୍ବା ହେବ, because R minimum station ଆର ରହିଲାଣି 72ଟା, 72ଟା ଷ୍ଟେସନ୍ କଭର୍ କରିହେବନି। ଫିର୍ ବି ଯେଉଁ ମେନ୍ ଷ୍ଟେସନ୍ ଗୁଡ଼ାକ ମୁଁ ଆପଣଙ୍କୁ ନେକ୍ସଟ ଯେଉଁ ବ୍ଲଗ୍ ବନେଇବି, ଏଇ ଟ୍ରେନ୍ରେ ହିଁ ମୁଁ ରିଟର୍ନ କରିବି ସେପ୍ଟେମ୍ବରରେ, ସେଇଥିରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଦେଇଦେବି ଆପଣଙ୍କୁ। ତ ଏବେ ତ ଜାଣିନୁ, ଏଇଠି ଝାରସୁଗୁଡ଼ା ଆଉଟରରେ ଟ୍ରେନ୍ ରହିଛି, ଲାଇନ୍ କ୍ଲିୟର୍ ହେଇନି। ତ ଯେତେବେଳେ ଝାରସୁଗୁଡ଼ା ଏଣ୍ଟର କରିବୁ ଆମେ, ସେଇଠି ଆପଣଙ୍କ ସାଙ୍ଗରେ ଦେଖାହେବ। ଝାରସୁଗୁଡ଼ାର ମୁଁ ପୁରା ଡିଟେଲ୍ସ ଆପଣଙ୍କୁ ଦେଇଦେବି। ଭାଇ, ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଏ ଭାଇମାନେ ପୁରା ଆମ B3 କୋଚ୍ର ପୁରା ସଫା ସୁତୁରା ବେଡ଼ସିଟ୍ ବ୍ଲାଙ୍କେଟ୍ର ଦାୟିତ୍ୱ ରଖିଛନ୍ତି। ଭାଇ, ଆପଣଙ୍କ ନାଁଟା କ'ଣ?
ରଞ୍ଜିତ ମହାନ୍ତି।
ଭାଇଙ୍କ ନାଁ ଆମର ରଞ୍ଜିତ ମହାନ୍ତି। ଭାଇ ଆମର ପୁରୀରୁ ବିଲଙ୍ଗ କରନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ମାନେ ରଖିଛନ୍ତି ସବୁ ଆମ ବର୍ଥର ମାନେ ଧ୍ୟାନ ରଖିଛନ୍ତି। କିଏ ଜାଣେ ଟ୍ରେନ୍ ଭାଇ ଏତେ ଲେଟ୍ ହେଲାଣି, ଏପର୍ଯ୍ୟନ୍ତ ଝାରସୁଗୁଡ଼ା ପହଞ୍ଚିନି। ଝାରସୁଗୁଡ଼ାର ପହଞ୍ଚିବାର ଟାଇମ୍ ଥିଲା 1:35, ଅବିକା ମିନିମମ୍ ଟାଇମ୍ ହେଲାଣି 5:30, 5:45 ପାଖାପାଖି ହେଲାଣି, ଝାରସୁଗୁଡ଼ା ଆସିନି। ମିନିମମ୍ କହିବା ପାଇଁ ଗଲେ 4 ଘଣ୍ଟା 50 ମିନିଟ୍ ଇଏ ଟ୍ରେନ୍ ଲେଟ୍ ହେଲାଣି।
ଭାଇ, ମୁଣ୍ଡ ବିନ୍ଧିଗଲାଣି ଏ ଟ୍ରେନ୍ରେ ଆସିବାର। ଗୋଟେ ପ୍ରଫିଟ୍ ମିଳିବ, ଯେଉଁମାନଙ୍କୁ ଟ୍ରେନ୍ ଭଲ ଲାଗେ, ଯେଉଁମାନେ ଟ୍ରେନ୍ ଲଭର୍, ତାଙ୍କର ପୁରା ଏଣ୍ଟରଟେନମେଣ୍ଟ ହେବ। ଆଉ ଯେଉଁମାନେ ମାନେ ଯାହାକୁ ଭଲ ଲାଗେନି ଆଉ ବୋରିଂ ଲାଗେ, ସେମାନଙ୍କୁ ପୁରା ବେକାର ଲାଗିବ। ମୋ କଥା ମାନିବେ ତ ଟ୍ରାଭେଲ୍ କରନ୍ତୁ, ବଢ଼ିଆ ଏକ୍ସପିରିଏନ୍ସ ଗୋଟେ ହେବ। ବହୁତ ଲମ୍ବା ଜର୍ଣ୍ଣି ହେବ, 45 ଘଣ୍ଟାର, ବଢ଼ିଆ ବି ଲାଗିବ। ଆପଣ ମଧ୍ୟପ୍ରଦେଶ, ଆପଣ କଲିକତା, ଆପଣ ବିହାର, ଆପଣ ରାଜସ୍ଥାନ, ମଧ୍ୟପ୍ରଦେଶ, ଓଡ଼ିଶା, ଟାଟାନଗର, ସବୁ ଜାଗା ବୁଲି ବୁଲିକି ଯିବେ, ସେଇଟା ମଜା ଲାଗିବ। ଆଉ ଆମର ତ କାମ ଧାମ ନାହିଁ, ପରୀକ୍ଷା ସରିଲା ଘରକୁ ଯାଉଛୁ, କହିଲୁ କରିଦେବା। ଆଉ ହରିଦ୍ୱାରରୁ ଏକାଥରେ ପହଞ୍ଚିବ ଟ୍ରେନ୍ ପୁରୀ। ଆମେ ପୁରୀ ଯିବାର ନାହିଁ, ଆମେ କଟକରେ ଓହ୍ଲେଇ ପଡ଼ିବା। ପୁରୀ ପର୍ଯ୍ୟନ୍ତ ଗଲେ ଭାଇ ମୁଣ୍ଡ ବିନ୍ଧି ପଡ଼ିବ। ମିନିମମ୍ 3.5 ଦିନର।
ଦେଖେଇବ ନା କ'ଣ?
ନା, ଆମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମୁଁ ସେଇଟାରେ ପକାଏ।
କାଟିଦେବ ହେଲା।
ଭାଇ କହୁଛନ୍ତି ତାଙ୍କର ଏଇଟା କାଟିଦେବା ପାଇଁ। ଭାଇ ତାଙ୍କର ମାନେ ଠିକ୍ ଠାକ୍ ସେ ହେଲାନି ତାଙ୍କର। ହଉ, ଦେଖିବା କ'ଣ ଗୋଟା କରିବା। ଅବିକା ଝାରସୁଗୁଡ଼ା ପହଞ୍ଚିବା, ତ ସିଧା ଦେଖା ହେବା ଝାରସୁଗୁଡ଼ାରେ। ତ ଭାଇମାନେ, ଲଗଭଗ 1590 କିଲୋମିଟର ଟ୍ରାଭେଲ୍ କରିକି ଆମେ ପହଞ୍ଚି ଯାଇଛୁ ଝାରସୁଗୁଡ଼ା ଜଙ୍କସନ୍। ଝାରସୁଗୁଡ଼ା ଜଙ୍କସନ୍ ଓଡ଼ିଶା, ଆମ ଓଡ଼ିଶା ଷ୍ଟେଟ୍ରେ ପଡ଼େ। ନମ୍ବର ଅଫ୍ ପ୍ଲାଟଫର୍ମ କହିବା ପାଇଁ ଗଲେ 5ଟା ପ୍ଲାଟଫର୍ମ ଅଛି। ଆଉ ଝାରସୁଗୁଡ଼ା ଫେମସ୍ ହେଲା ମେଟାଲ ଆଉ କୋଲ୍ ଇଣ୍ଡଷ୍ଟ୍ରି ପାଇଁ ବହୁତ ଫେମସ୍। ଝାରସୁଗୁଡ଼ା ଆସିବ ମାନେ ମେଟାଲ ଆଉ କୋଲ୍ ଇଣ୍ଡଷ୍ଟ୍ରି ବହୁତ ପାଇବ, ବହୁତ ଇଣ୍ଡଷ୍ଟ୍ରିଜ୍ ପାଇବ। ତ ଲଗଭଗ ଆମ ଟ୍ରେନ୍ 5 ଘଣ୍ଟା ଲେଟ୍ ଚାଲୁଛି। ଆର ଓରିଜିନାଲ୍ ଆରାଇଭାଲ୍ ଟାଇମ୍ ଝାରସୁଗୁଡ଼ାରେ ଥିଲା 1:15, ଆମେ ପହଞ୍ଚିଛୁ ଝାରସୁଗୁଡ଼ାରେ 6:10ରେ। ମିନିମମ୍ 5 ଘଣ୍ଟା ବିଳମ୍ବରେ ଆମ ଟ୍ରେନ୍ ଚାଲୁଛି, ଲେଟ୍ ଚାଲୁଛି। ତ ଏତିକି ଥିଲା ଆମର ଇନଫର୍ମେସନ୍ ଟ୍ରେନ୍ ଉପରେ। ଝାରସୁଗୁଡ଼ା ଆମର ସବୁଠୁ ଫେମସ୍ ହେଲା ମେଟାଲ୍ ପାଇଁ, ଆଉ 5ଟା ପ୍ଲାଟଫର୍ମ ଅଛି। ଆଉ ଭାଇ, ଆଉ ଏଠି ମୁଁ ଜଣଙ୍କୁ ଷ୍ଟାଫ୍କୁ ପଚାରୁଥିଲି, ସିଏ ମୋତେ କହିଲେ କଟକ ପହଞ୍ଚୁ ପହଞ୍ଚୁ ଟ୍ରେନ୍ ମିନିମମ୍ 9-10 ଘଣ୍ଟା ଲେଟ୍ ହେବ। ଆଉ ମାନେ ଏତେ ଲେଟ୍, ଆଉ କ'ଣ ବି କହିପାରିବା, ତା'ର ରୁଟ୍ ହିଁ କ୍ଲିଅର୍ ହେଉନି। ତ ଚାଲନ୍ତୁ ଦେଖିବା ଏଇଠି କ'ଣ ଖାଇବା ପତ୍ର ଅଛି, ଟିକେ ନେବା। ଭୋକ ହେଲାଣି, ସନ୍ଧ୍ୟା ହେଇଗଲାଣି, କ'ଣ ଟିକେ ଖାଇବା। ଆଉ ରାତିରେ ଆମେ କ'ଣ ଅର୍ଡ଼ର କରିବୁ ଆପଣଙ୍କୁ ମୁଁ ସେଇଟା ଦେଖେଇଦେବି। ସୋ ଆଗକୁ ପୁଣି ଦେଖାହବ ରାଉରକେଲା ଜଙ୍କସନ୍ରେ। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଏଇ ଟ୍ରେନ୍ର 48 ନମ୍ବର ଷ୍ଟେସନ୍, ଯେଉଁଟାକି ରାଉରକେଲା ଜଙ୍କସନ୍। ଆଉ ରାଉରକେଲା ଜଙ୍କସନ୍ ଆମର ଓଡ଼ିଶାର ରାଉରକେଲା ଡିଷ୍ଟ୍ରିକ୍ଟରେ ହିଁ ପଡ଼େ। ଆଉ ଏଠି ଯଦି ମୁଁ କହିବି ନମ୍ବର ଅଫ୍ ପ୍ଲାଟଫର୍ମ 7ଟା ଅଛି। ଆଉ ରାଉରକେଲା ଷ୍ଟେସନକୁ 1991 ମସିହାରେ, ମିନ୍ସ 1891ରେ ଖୋଲା ହେଇଥିଲା, ଆଉ ତାକୁ ଇଲେକ୍ଟ୍ରିଫାଏଡ଼୍ କରାହେଇଥିଲା 1931ରେ। ଆଉ ରାଉରକେଲା ଆମର ଫେମସ୍, ଆପଣ ତ ସମସ୍ତେ ଜାଣିଥିବେ, ଓଡ଼ିଶା ଲୋକ ଫେମସ୍ ଅଛି ଷ୍ଟିଲ୍ ପ୍ଲାଣ୍ଟ ଆଉ ବେଦବ୍ୟାସଙ୍କର ମନ୍ଦିର ଯେଉଁଠି ଗୁମ୍ଫା, ଆଉ ଗୋଟେ ହନୁମାନ ମନ୍ଦିର ପାଇଁ ବହୁତ ଫେମସ୍। ଯଦି ମୁଁ କହିବି ରାଉରକେଲାରେ ଆମର ଆରାଇଭାଲ୍ ଟାଇମ୍ ଥିଲା, ଓରିଜିନାଲ୍ ଟାଇମ୍ ଥିଲା 2:50ରେ, ଲେକିନ୍ ଆମେ ଆସି ଏଇଠି ପହଞ୍ଚିଛୁ ଲଗଭଗ 8:30ରେ, ମିନ୍ସ 5 hour 30 minute late ଚାଲୁଛି ଆମ ଟ୍ରେନ୍। 5 hour 30 minute late ଚାଲୁଛି ଟ୍ରେନ୍। ଏଇଟା ଥିଲା ଷ୍ଟେସନର ଇନଫର୍ମେସନ୍। ଚାଲନ୍ତୁ ଯିବା କ'ଣ ଖାଇବା, ରାତି ହେଲାଣି 8:30 ପାଖାପାଖି। ସେ କ'ଣ ଖାଇବା ଦେବ, କ'ଣ ଖାଇବା ଦେଉଛନ୍ତି ଦେଖିବା। ଏ ଯେଉଁ ପୂର୍ବ ଇନଫର୍ମେସନ୍ ଭିଡ଼ିଓ ଦେଲି ଷ୍ଟେସନ୍ ଉପରେ, ସେଇଟା ଠିକ୍ସେ ମୋ ଫେସ୍ ଭିଜିବୁଲ୍ ହେଉନି, କଜ୍ ମୋ ବର୍ଥ ଅଛି B3, ଯେଉଁଟାକି ଭାଇ ପୁରା ମାନେ ପୁରା ପୁରା ବ୍ୟାକୱାର୍ଡ଼ରେ, ଆଉ ଟ୍ରେନ୍ ପୁରା ବହୁତ ଆଗରେ ଷ୍ଟେସନ୍ ଥିଲା, ସେଇଥିଲାଗି ଭିଜିବୁଲ୍ କ୍ଲିଅର୍ ମୋ ଫେସ୍ ଦେଖା ହେଇନି। ତ ଚାଲନ୍ତୁ ଅବିକା ମୁଁ ଦେଇଦେଉଛି ଟ୍ରେନ୍ର ଡିଟେଲ୍ସ ଆପଣଙ୍କୁ।
କୋଚ୍ କମ୍ପୋଜିସନ୍ ଆଉ ଫେୟାର୍ ବିଷୟରେ। ତ କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ 4ଟା ଜେନେରାଲ କ୍ଲାସ୍, 11ଟା ସ୍ଲିପର କ୍ଲାସ୍, 5ଟା ଥର୍ଡ଼ ଏସି କ୍ଲାସ୍ ଏବଂ ଗୋଟିଏ ସେକେଣ୍ଡ ଏସି ଆଉ ଗୋଟେ ଫର୍ଷ୍ଟ ଏସି କ୍ଲାସ୍ରେ ଚାଲେ। ଯଦି ମୁଁ ଆର ସ୍ଲିପର କ୍ଲାସ୍ର ଫେୟାର୍ କହିବି ଆପଣଙ୍କର ଯୋଗନଗରୀ ଋଷିକେଶ ଟୁ ପୁରୀ, ତ ତା ଫେୟାର୍ ଆପଣଙ୍କୁ ପଡ଼ିଯିବ 851 ଟଙ୍କା। ଆଉ ଯଦି ମୁଁ ଥର୍ଡ଼ ଏସିର ପ୍ରାଇସ୍ କହିବି, ଏଇଟା ଆପଣଙ୍କୁ ପଡ଼ିଯିବ ଲଗଭଗ 2400 ଟଙ୍କା ଯୋଗନଗରୀ ଋଷିକେଶରୁ ଆପଣଙ୍କୁ ପୁରୀ ପର୍ଯ୍ୟନ୍ତ। ଆଉ ସେକେଣ୍ଡ ଏସିର କଷ୍ଟ ଆପଣଙ୍କୁ ପଡ଼ିଯିବ 3000 ଟଙ୍କା। ଆଉ ଫର୍ଷ୍ଟ ଏସିର ପ୍ରାଇସ୍ ଆପଣଙ୍କୁ ପଡ଼ିଯିବ ମିନିମମ୍ 4000, ମିନ୍ସ 4500 ଟଙ୍କା ପାଖାପାଖି ପଡ଼ିଯିବ ଋଷିକେଶରୁ ପୁରୀ। ତ ଏଇଟା ମୁଁ ଆପଣଙ୍କୁ ପୁରା ଦେଇଦେଲି ଟ୍ରେନ୍ର ଡିଟେଲ୍ସ, କୋଚ୍ କମ୍ପୋଜିସନ୍ ଆଉ ଫେୟାର୍। ତ ଚାଲନ୍ତୁ, ଆଗକୁ ଯେଉଁ ଷ୍ଟେସନ୍ ପଡ଼ିବ ସେଇଠି ଆପଣଙ୍କ ସାଙ୍ଗରେ ଦେଖାହେବ। ତ ଭାଇ, ଜଷ୍ଟ ଆ ପୂର୍ବରୁ ବହୁତ ବଡ଼ ମାନେ ଘଟଣା ଘଟିଲା, ଯେଉଁଟା ଆପଣଙ୍କୁ ସ୍କାମ୍ ବି କହିପାରନ୍ତି। ତ ରାଉରକେଲା ପୂର୍ବରୁ ପ୍ୟାଣ୍ଟ୍ରି ବାଲା ଆସିଥିଲେ, ଯିଏ ବି ତାଙ୍କର ଅର୍ଡ଼ର ନିଅନ୍ତି, ମୋର ଅର୍ଡ଼ର ନେବା ପାଇଁ, କ'ଣ ଆପଣ ଖାଇବେ। ତ ଆଜି ମୋର ଯେହେତୁ କଳିଙ୍ଗ ଉତ୍କଳ ଏକ୍ସପ୍ରେସରେ ଗୋଟେ ମିନ୍ସ କ'ଣ କହିବା ପାଇଁ ଗଲେ ଗୋଟେ ନାଇଟ୍ର ଆଜି ମୋର ହେବ। ତ ମୁଁ ତାଙ୍କୁ କହିଲି, ମୋର ତ ଏଇଟା ଲାଷ୍ଟ ଫୁଡ଼୍ ହେବ, ଡିନର୍ ଗୋଟେ କରିଦିଅନ୍ତୁ ଆଉ ହିସାବଟା କରିଦିଅନ୍ତୁ। ତ ସେ ମୋତେ କହିଲେ, ଆପଣ ନର୍ମାଲ୍ ବିଲ୍ ନେବେ ନା ଆପଣ ପୁରା IRCTC authorise bill ନେବେ? ମୁଁ କହିଲି, ଆପଣ ହିସାବ କରନ୍ତୁ। ସେଇଠୁ ହିସାବ କଲେ ମୋର କ'ଣ ଖାଇବା। ଭାଇ, ସାଧା ଥାଳିର ପ୍ରାଇସ୍ ପକାଇଲେ 180 ଟଙ୍କା, 150 ଟଙ୍କା, ଜଳଖିଆ ଗୋଟେ 50 ଟଙ୍କା, ମନ ଇଚ୍ଛା ପକାଇ ଟୋଟାଲ୍ ବିଲିଂ କରିଦେଲେ। ତ ଆପଣମାନଙ୍କୁ ମୁଁ ବହୁତ ଭିଡ଼ିଓରେ କହିଛି ଆଉ ଅଲୱେଜ୍ କୁହେ, ରେଲ୍ ନୀର ଯେଉଁ ପାଣି ଅଛି ତା ପ୍ରାଇସ୍ 15 ଟଙ୍କା, ହେଲେ ଏଇଠି ବିକନ୍ତି 20 ଟଙ୍କା। ଆପଣ 15 ଟଙ୍କା ହିଁ ଦିଅନ୍ତୁ, କାରଣ ଏଇଟା ଗଭର୍ଣ୍ଣମେଣ୍ଟ ଅଥରାଇଜ୍। ଆଉ ଦ୍ୱିତୀୟ କଥା ହେଲା, ଟ୍ରେନ୍ ମାନଙ୍କରେ ଓନ୍ଲି ରେଲୱେ ଅଥରାଇଜ୍ ପାଣି ବୋଟଲ ହିଁ ମିଳିବ, ଯେଉଁଟାକି ଆପଣ ରେଲୱେ ଅଥରାଇଜ୍ ପାଣି ହିଁ କିଣନ୍ତୁ, ବାହାର ପାଣି କିଣିବେନି। ଯଦି ସେମାନେ ଲୋକାଲ୍ ପାଣି ଆଣି 20 ଟଙ୍କାରେ ବିକିଲେ, ତାହେଲେ ଟୋଟାଲି କିଣିବେନି। ତିସରା କଥା ହେଲା, ଆପଣଙ୍କର IRCTC food ଯଦି ମୁଁ କହିବି, ତା'ର ପ୍ରାଇସିଂ ଗୁଡ଼ାକ କହିବି, ତ ସାଧା ନର୍ମାଲ୍ ସାଧା ଥାଳି 70 ଟଙ୍କା ପଡ଼ିବ, ଅଣ୍ଡା ଥାଳି ଆପଣଙ୍କୁ 90 ଟଙ୍କା ପଡ଼ିବ, ଆଉ ଅଣ୍ଡା ବିରିୟାନୀ ଆପଣଙ୍କୁ 80 ଟଙ୍କା ପଡ଼ିବ, ଭେଜ୍ ବିରିୟାନୀ ଆପଣଙ୍କୁ 70 ଟଙ୍କା ପଡ଼ିବ, ଆଉ ନର୍ମାଲ୍ ଭେଜ୍ ଥାଳି ଆପଣଙ୍କୁ ମାନେ ସ୍ପେଶାଲ୍ ଥାଳି ଆପଣଙ୍କୁ 80 ଟଙ୍କା ପଡ଼ିବ, ଆଉ ଅଣ୍ଡା ଥାଳି ଆପଣଙ୍କୁ ସ୍ପେଶାଲ୍ ଯଦି ଆପଣ କହିବେ ତ ସେଟା ବି ସେଇ 90 ଟଙ୍କା ପଡ଼ିବ। ଆଉ ଯଦି ମୁଁ ଆଇଁଷ ଆଡ଼କୁ ଯିବି, ସ୍ପେଶାଲ୍ ଆଉ ଚିକେନ୍ ଥାଳି କହିବି, ତ ସେଟା 110 ଟଙ୍କା ପଡ଼ିବ, ମ୍ୟାକ୍ସିମମ୍ 120 ଟଙ୍କା। ଆଉ ଚିକେନ୍ ବିରିୟାନୀ ସେଇ 110ରୁ 120 ଟଙ୍କା ପଡ଼ିବ। ଲେକିନ୍ ଏମାନେ କ'ଣ କରନ୍ତି, ମିନିମମ୍ 30-40 ଟଙ୍କା ବା 50 ଟଙ୍କା ସେମାନେ ଏକ୍ସଟ୍ରା ନିଅନ୍ତି। ତ ଆପଣ ଯେବେ ବି ଟ୍ରାଭେଲ୍ କରନ୍ତୁ ଟ୍ରେନ୍ରେ, ଆପଣ ବିଲ୍ ମାଗନ୍ତୁ। ବିଲ୍ ମାଗିଲେ ସେମାନେ ଓରିଜିନାଲ୍ ଦେବେ। ଯଦି ବି ବିଲ୍ରେ ସେମାନେ ସ୍କାମ୍ କଲେ, ତ ସିଧା ଯାଇକି ମ୍ୟାନେଜର୍ ସାଙ୍ଗରେ କଥା ହେଇ ତାଙ୍କୁ କୁହନ୍ତି, କଜ୍ ପଇସା ଗୁଡ଼ାକ ମାଗଣା ଆସୁନି। ଲୋକମାନେ ବହୁତ କୁହନ୍ତି, ଭାଇ, 20-30 ଟଙ୍କା ପାଇଁ ଆପଣ କାହିଁ ଏମିତି କହୁଛନ୍ତି? ଭାଇ, ଆମେ ସିନା କହିବୁନି, ଯେଉଁ ଅଲଗା ଲୋକ, ଗରିବ ଲୋକ ଟ୍ରାଭେଲ୍ କଲା, ତାଙ୍କ ପାଇଁ 30 ଟଙ୍କା ବହୁତ ବହୁତ ଉପରେ ହେବ। ଲେକିନ୍ ଏମାନେ ବହୁତ ସ୍କାମ୍ କରି 50-60 ଟଙ୍କା ଏକ୍ସଟ୍ରା ନିଅନ୍ତି। ତ ଏଟା ଆପଣ କେବେ ବି ହେବା ପାଇଁ ଦେବେନି। ଯେଉଁଟା ଦେବାରେ ହକ୍ ଅଛି ସେ ପଇସା ଦିଅନ୍ତୁ, ଯେଉଁଟା ହକ୍ ନାହିଁ ସେ ପଇସା ଦିଅନ୍ତୁନି। ଭାଇ, ଗଭର୍ଣ୍ଣମେଣ୍ଟ ଏତେ ଫ୍ୟାସିଲିଟି କରିକି ତାକୁ ୟୁଟିଲାଇଜ୍ କରନ୍ତୁ, ସେଇ ରେଟ୍ ହିଁ ଦିଅନ୍ତୁ, ତାଠାରୁ ଏକ୍ସଟ୍ରା ଦିଅନ୍ତୁନି। ଯଦି ସେ ପଛରେ ଟିପ୍ ଆସିକି ମାଗିଲେ 10-20 ଟଙ୍କା, 30 ଟଙ୍କା, ସେଟା ଆପଣ ଦେଇପାରିବେ। ଖାଇବାର ଯେଉଁଟା ଓରିଜିନାଲ୍ କଷ୍ଟ ସେଇଟା ହିଁ ଦିଅନ୍ତୁ। ତ ଏଇ ମେସେଜ୍ ଆପଣଙ୍କୁ ଦେବାର ଥିଲା। ତ ଏଇ ମେସେଜଟା ଆପଣ ଯେମିତି ହଉ ଦେଖନ୍ତୁ। ଯଦି ମୋ କଥାରେ ବିଶ୍ୱାସ ହେଉନି, ମୁଁ IRCTC price ଥମ୍ବନେଲ୍ରେ ଦେଇଦେବି, ନହେଲେ ସେ ୱେବସାଇଟ୍ଟା ଦେଇଦେବି ଆମ ଗଭର୍ଣ୍ଣମେଣ୍ଟର, ଆପଣ ସେଇଠୁ ଯାଇକି ବି ଦେଖିପାରିବେ ଫୁଡ଼୍ର ପ୍ରାଇସ୍ କ'ଣ, ଆଉ ଆପଣ ଆଙ୍କୁ କହିପାରିବେ ଓରିଜିନାଲ୍ ବିଲ୍ ପାଇଁ। ଭାଇମାନେ, ଯେଉଁ କଥାଟା ମୁଁ ଆପଣଙ୍କୁ କହିନଥିଲି ପ୍ୟାଣ୍ଟ୍ରିର ସେଇ ସ୍କାମ୍ କଥା, ସେଇ ସ୍କାମ୍ ହିଁ ହେଲା। ମାନେ ଡବଲ୍ ପଇସା ପକା ହେଇଛି। ସାଧା ମିଲ୍ର ପଇସା ପକେଇଛନ୍ତି 150 ଟଙ୍କା, ତାର ଓରିଜିନାଲ୍ ପ୍ରାଇସ୍ ହେଲା 70 ଟଙ୍କା। ମାନେ ଆପଣଙ୍କୁ ସେ ଡବଲ୍ ପଇସା ନେଇଛନ୍ତି। ତ ସେଇଥିପାଇଁ ଆମେ ପ୍ୟାଣ୍ଟ୍ରି ଯାଉଛୁ। ମାନେ 160, 180 ଟଙ୍କା ପଇସା ପକା ହେଇଛି, ଯେଉଁଟାକି ଆପଣଙ୍କୁ ପୁରା ମାନେ ଇଲିଗାଲ୍। ଆଉ ଗୋଟେ କଥା କହିବା ପାଇଁ ଗଲେ, ମୁଁ ଯେଉଁ କହିଥିଲି IRCTC price, ସେ ପ୍ରାଇସ୍ଟା ବି ମୁଁ ଆପଣଙ୍କୁ ସ୍କ୍ରିନସଟ୍ ମାରିକି ଦେଖେଇଦେବି। ପଇସା କେତେ ଲେଖା ହେଇଛି ଗଭର୍ଣ୍ଣମେଣ୍ଟ ଅଥରାଇଜ୍, ଆଉ ଏମାନେ କେତେ ପକେଇଛନ୍ତି, ସେ ବିଲ୍ଟା ମୁଁ ଆପଣଙ୍କୁ ଦେଖେଇଦେବି। ତ ସେଇଟା କଥା ହେବା ପାଇଁ ମ୍ୟାନେଜର ପାଖକୁ ଯାଉଛୁ। ବହୁତ ମାନେ ଆମକୁ IRCTCର ଟାଇପ୍ ମାରି ଦେଇ ଦେଇଛନ୍ତି, ସେଟା ପଇସା ପକେଇ ଦେଇଛନ୍ତି ମନ ଇଚ୍ଛା। ଭାଇ, ଏତେ ପଇସା ତୁମେ ଯଦି ଲୁଟିବ ସରକାର ପାଖରୁ, ତାହେଲେ ହେବ କେମିତି? ଆମେ କ'ଣ ସବୁ ଭିଡ଼ିଓ ବନେଇ ବନେଇ ଆମେ ପାଗଳା ହେଲୁଣି? ମାନେ ପଇସା ନେବ ଏମିତିଆ।
ଭାଇ, ଆମେ ଏଜୁକେଟେଡ଼ ଲୋକ, ପାଠ ପଢ଼ିବା ପିଲା, ସେମାନେ ପଇସା ନେଇଛନ୍ତି। ପ୍ୟାଣ୍ଟ୍ରି ପହଞ୍ଚିଗଲୁ ନା, ମ୍ୟାନେଜର ସାଙ୍ଗରେ ଦେଖା, ଆଉ କିଛି କଥା ନାହିଁ। ମ୍ୟାନେଜର कहाँ पर? कौन से? पैसा डबल लिया गया हमसे। जो आईआरसीटीसी का रेट है, उसके आधार पर क्यों नहीं लेते?
एक मील खाया और एक।
चलिए, सीधा मैनेजर सर से ही बात करते हैं।
भैया।
नहीं नहीं भैया, हम यूट्यूबर हैं, हम वीडियो बनाते हैं ट्रेन के ऊपर। बहुत बार हम दिखा चुके हैं। इस ट्रेन में ये गलत क्यों हो रहा है? नहीं है मैनेजर सर से। अभी पैंट्री में आ गए, इसका वीडियो रिकॉर्ड करते हैं, सीधा दिखाते हैं आपको।
240 रुपये।
तो भाई, आपने इतना वीडियोस में देखा होगा, ये हमको दिखा रहे हैं स्टैंडर्ड थाली, स्पेशल थाली। ये कैसे पॉसिबल है? हालांकि गवर्नमेंट हमारा एक ही रेट निकाला है, चाहे तो इंक्वायरी भी कर सकते हैं कॉल लगाकर, जैसे हम किए थे, और आपको स्क्रीनशॉट भी दिया है आईआरसीटीसी का बिल, इतना वीडियोस में दिखाए है। पानी आपका 15 रुपये होता है, लेकिन 20 रुपये लिया जा रहा है। कैसे चलेगा भाई? हम पैसे दे देंगे, 20 क्यों ले रहे हैं?
आप दे
हम दे ही नहीं रहे ना भैया, हम दिए ही नहीं है।
गलती है और गलती इसका है, वेंडर का। भाई, आपको उनको बताना था।
ये ये गलत बात है, भैया ने हमसे लिए थे और ये मैनेजर सर हमको समझा रहे हैं।
सर, हम
दो डाल के दोनों को पैसा।
कोई बात नहीं, इनका पैसा रिफंड कर दो सर।
पैसे दिए ही नहीं, हमारा फाइनल बिल बनाइए आपका पूरा जैसे।
हाँ, भाई, बोलो, कितना कर दिया आप फोन करो।
तो अभी सेटलमेंट हो रहा है, सेटलमेंट होने के बाद आपको दिखाते हैं क्या क्या हुआ है। ତ ଅବିକା ପ୍ୟାଣ୍ଟ୍ରି ମ୍ୟାନେଜର ସାଙ୍ଗେ କଥା ହେଇ ଆମର ସବୁ ସେଟଲମେଣ୍ଟ ହେଇଗଲା। ସେମିତି ଯଦି କଥା ନ ହେଇଥାନ୍ତେ, ସେ ଭାଇଙ୍କର କେତେ କ'ଣ ବିଲ୍ ହେଉଥିଲା, ବିଲ୍ କରିଥିଲେ 780 ଟଙ୍କା। ତାପରେ ଯେମିତି କଥା ହେଲା ବେଳକୁ ତାଙ୍କୁ ଆଇଆର୍ସିଟିସି ବିଲ୍ ଆଉ ଇନକ୍ୱାରି କଥା କହିଲା ବେଳକୁ, ତ ପ୍ୟାଣ୍ଟ୍ରି ମ୍ୟାନେଜର ସେଠୁ ମାନେ ତାଙ୍କ ଦୋଷ ନେଲେନି, ଯିଏ ଭେଣ୍ଡର, ମାନେ ଯିଏ ଦେଇଥିଲା, ମାନେ ଆମର ଅର୍ଡ଼ର ଫର୍ଡ଼ର ନେଉଥିଲା, ତା ଦୋଷଟା ଦେଇଦେଲେ। ମ୍ୟାନେଜର ନିଜ ଦୋଷ ଦେଲାନି, ତୁ ବିଲ୍ ବନେଇଲା, ମ୍ୟାନେଜର ବିଲ୍ ବନେଇଥିବ, ମ୍ୟାନେଜର ବିଲ୍ ବନେଇକି ଆମକୁ ଧରେଇ ଦେଲା। ତମର ସେତିକି ସେତିକି ହେଲା। ଭାଇ, 780 ଟଙ୍କାରୁ ସିଏ ଅବିକା ଆମର ଟୋଟାଲ୍ ବିଲ୍ ସିଏ ନେଲା 480 ଟଙ୍କା, 300 ଟଙ୍କା। ଭାଇ, 300 ଟଙ୍କା ମାନେ କ'ଣ ନର୍ମାଲ୍ ହେଇକି ତୁମକୁ ଉଠେଇ ଆଣିବ? ମାନେ ଏମିତିଆ ସ୍କାମ୍ ହେଉଛି। ତ ଅବିକା ମୁଁ ଯାଉଛୁ ଆମେ ଆମ ସିଟ୍କୁ, ସିଟ୍ରେ ଯାଇକି ଆପଣଙ୍କୁ ମୁଁ ଡିଟେଲ୍ସ ଦେଉଛି ହେଲା କ'ଣ। ତ ଗାଇଜ୍, ମିନିମମ୍ 1850 କିଲୋମିଟର ଟ୍ରାଭେଲ୍ କରିଲା ପରେ ଆମେ ପହଞ୍ଚିଲୁ ଏ ଟ୍ରେନ୍ର 54 ନମ୍ବର ହଲ୍ଟ, ଟାଟାନଗର ଜଙ୍କସନ୍। ତ ଯଦି ମୁଁ ଟାଟାନଗର ଜଙ୍କସନ୍ ବିଷୟରେ କହିବି, ତ ଟାଟାନଗର ଜଙ୍କସନ୍ ଖୋଲା ହେଇଥିଲା ଇନ୍ the year 1910ରେ opening ହେଇଥିଲା 1910 ମସିହାରେ। ଆଉ ଏଠି ଫିଲହାଲ ଛଅଟା ପ୍ଲାଟଫର୍ମ ଅଛି। ଆଉ ଯଦି ମୁଁ ଟାଟାନଗର ବିଷୟରେ କହିବି, ତ ଟାଟାନଗର ହେଲା ମେନ୍ କନେକ୍ଟିଂ ପଏଣ୍ଟ ଜାମଶେଦପୁର। ଆଉ ଟାଟାନଗର କାହିଁକି ଫେମସ୍, ସେଟା ଆପଣମାନେ ଜାଣିଥିବେ, ନାଁରେ ହିଁ ଟାଟା ଅଛି। ତ ଆର ଷ୍ଟେସନ କୋଡ଼୍ ହେଲା TATA। ଆଉ Tatanagar Junction famous for various type of industry and specially Tata Motors। ଏଉଠୁ ହିଁ ଆମର ତାର ବର୍ନିଂ ପଏଣ୍ଟ ବର୍ନ ହେଇଥିଲା ଏଇ ଟାଇମ୍ରେ। ମାନେ କ'ଣ କହିବି, ଏତେ ଲେଟ୍ ଆଇଛି ଟ୍ରେନ୍। ଏଠି ଆମର ଓରିଜିନାଲ୍ ଆରାଇଭାଲ୍ ଟାଇମ୍ ଥିଲା 6ଟା 10, ଏବେ ଆମେ ପହଞ୍ଚିଲୁ 12:30 ବେଳେ। ମିନିମମ୍ 7 ଘଣ୍ଟା ଲେଟ୍ ଚାଲୁଛି ଆମ ଟ୍ରେନ୍। ଆଉ ଟାଟାନଗର ନା ପୂର୍ବରୁ ଜାମଶେଦପୁର ଥିଲା, ତ ତାକୁ ଅବିକା ମଡ଼ିଫାଏ କରି ଟାଟାନଗର ରଖିଲେ। ଆଉ ଟାଟାନଗର ଫେମସ୍ ଅଛି କାରଣ ଏଇଠି ମେନ୍ ଟାଟା ମୋଟର୍ସ ଇଣ୍ଡଷ୍ଟ୍ରି ଅଛି, ଟାଟା ଇଣ୍ଡଷ୍ଟ୍ରି ଏଇଠି ହିଁ ଅଛି। ତ ବାସ୍ ଏତିକି କହିବାର ଥିଲା। ଆଉ ପ୍ୟାଣ୍ଟ୍ରିର ଯେଉଁ କେସ୍ ହେଇଥିଲା, ସେଇଟା ଆମର ସେଟଲ୍ ହେଇଗଲା, ଠିକ୍ଠାକ୍ ହେଇଗଲା। ଆଉ କଟକ ପହଞ୍ଚିବାର ଟାଇମ୍ ଆର ଦେଖାଉଛି 7ଟା ବେଳକୁ, ଦେଖାଯାଉ କେତେବେଳେ କ'ଣ ପହଞ୍ଚିବ। ଏପର୍ଯ୍ୟନ୍ତ ଏକ୍ସପିରିଏନ୍ସ ଠିକ୍ ଠାକ୍ ଚାଲିଛି, ଆଗକୁ କ'ଣ ହେବ ସେଇଟା ଆଗ କଥା। କହିଥିଲି ପୁରା ଦେଖେଇବି ଡିଟେଲ୍ସ ଆପଣଙ୍କୁ ବ୍ଲଗ୍ରେ, ଯେତିକି ବି ମୁଁ ଆରମ୍ଭ କଲି ଝାରସୁଗୁଡ଼ାରୁ, ବଟ୍ ମୁଁ ଟ୍ରାଭେଲ୍ କରିଥିଲି ହରିଦ୍ୱାରରୁ, ତ ବ୍ଲଗ୍ ବନେଇବା ଆରମ୍ଭ କଲି ଝାରସୁଗୁଡ଼ାରୁ। ଝାରସୁଗୁଡ଼ାରୁ ମୁଁ ପୁରା ଡିଟେଲ୍ସ ଦେଖେଇଛି। ହୋପ୍ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ହେବ। ପୁଣି ଦେଖାହେବ ଆଉ ଆଗ କେଉଁଠି ଷ୍ଟେସନରେ।
ତ ଫାଇନାଲି ଆମେ କଟକ ଷ୍ଟେସନରେ ପହଞ୍ଚି ଯାଇଛୁ। ତ ଲଗଭଗ 2350 କିଲୋମିଟର ଟ୍ରାଭେଲ୍ କଲା ପରେ ଆମେ ପହଞ୍ଚି ଯାଇଛୁ ଏଇ ଟ୍ରେନ୍ର 68 ନମ୍ବର ଷ୍ଟପ୍ କଟକ ଜଙ୍କସନ୍, ଯେଉଁଟା ଓଡ଼ିଶାରେ ପଡ଼େ। ଆଉ ଯଦି ନମ୍ବର ଅଫ୍ ପ୍ଲାଟଫର୍ମ କଥା କହିବି, କଟକରେ ଟୋଟାଲ୍ ନମ୍ବର ଅଫ୍ ପ୍ଲାଟଫର୍ମ 6ଟା ଅଛି। ଆଉ ଯଦି ମୁଁ ମୋ ଜର୍ଣ୍ଣି ଏକ୍ସପିରିଏନ୍ସ କହିବି, ଏକରେ ତ ଓଡ଼ିଶା ଆସିକି, କଟକ ଆସିକି ବହୁତ ଖୁସି ଲାଗୁଛି। ଦ୍ୱିତୀୟ କଥା, ଟ୍ରେନ୍ରେ ଯେଉଁ ସବୁ ଇନସିଡେଣ୍ଟ ହେଲା, ଗୋଟେ ହେଲା ପ୍ୟାଣ୍ଟ୍ରି, ସେକେଣ୍ଡ ହେଲା ଟାଟାନଗର ପରେ ମୋ ଚାର୍ଜର କୁଆଡ଼େ ଗାୟବ ହେଇଗଲା ଏସି ବର୍ଥରୁ। ତ ସିକ୍ୟୁରିଟିର ମାନେ କିଛି ବେକାର ମାନେ ଅଛି ରହିବା କଥା, ତ ସେଇଥିଲାଗି ମୁଡ଼୍ ବି ଭଲ ଲାଗିଲାନି। ତାପରେ ଆଉ ମୁଁ ବାଲେଶ୍ୱର ଏରିକାରେ ହିଜିଲି, ବାଲେଶ୍ୱର, ଜଳେଶ୍ୱର, ଏଠି କେଉଁଠି ବି ଭିଡ଼ିଓ ବନେଇ ପାରିଲିନି, ମୁଡ଼୍ ବି ଭଲ ଲାଗିଲାନି। ତ 3 ନମ୍ବର ପ୍ଲାଟଫର୍ମରେ ଆମେ ପହଞ୍ଚିଲୁ। ଜର୍ଣ୍ଣି ଏକ୍ସପିରିଏନ୍ସ ବେକାର ଥିଲା, ସେଫ୍ଟି ନାହିଁ, ସେଫ୍ଟିଟା ସବୁଠାରୁ ବହୁତ ମ୍ୟାଣ୍ଡେଟୋରି। ଏସି ବର୍ଥରୁ ଚାର୍ଜର ଗାୟବ ହେଇଗଲା, ନୂଆ ଚାର୍ଜରଟା ମୋର 44 ଭୋଲ୍ଟର ପୁରା। କ'ଣ ଆଉ ବି କରିପାରିବା, ଯେଉଁଟା ଗଲା ଗଲା, ତାକୁ ଭାବିଲେ ବି ଆଉ କ'ଣଟା ହେବ। ଜଷ୍ଟ ମାନେ ଗୋଟେ ମିନିଟ୍ର ଇଏ କଥା, ମୁଁ ଚାର୍ଜର ସେମିତି ଲାଗିଥିଲା, କିଛି ହେଉନଥିଲା। ଆଉ ଯେମିତି ଟାଟାନଗର ନାଁ ବି ବଦନାମ ଅଛି, ଯେମିତି ମାନେ ଜଷ୍ଟ ଟିକେ ବାଥରୁମ୍ ଗଲି, ଆଇଲା ବେଳକୁ ଆଉ ଚାର୍ଜର ନାହିଁ। ଏମିତିଆ ଇନସିଡେଣ୍ଟ ହେଲା। ତା ପରଠାରୁ ମୁଡ଼୍ ବି ଭଲ ଲାଗିଲାନି ଭିଡ଼ିଓ ବନେଇବାର। ଓ ଭିଡ଼ିଓ ଆପଣଙ୍କୁ ପସନ୍ଦ ହେବ, ଯେତିକି ଡିଟେଲ୍ସ ଦେବା କଥା ମୁଁ ଦେଲି। ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ସେୟାର କରିଦେବେ, କମେଣ୍ଟ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଯେହେତୁ କଟକ ଏତେ ଦିନ ପରେ ଆଇଲା, ତ ଦହିବରା ମାଡ଼ କରିକି ଘରକୁ ପଳେଇବା। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।